ଲୋକଙ୍କୁ ଛାଡ଼ ନା, ରାସ୍ତା ବନ୍ଦ। ହାପି ନ୍ୟାୟ ପାଉ, ତଦନ୍ତ ନିରପେକ୍ଷ ହେଉ। ଆମର ଦାବି, ହାପି ନ୍ୟାୟ ପାଉ, ହାପିକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ, ହାପିକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ। ଆମର ଦାବି, ହାପିକୁ ନ୍ୟାୟ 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 ମିଳୁ। ହାପିକୁ ନ୍ୟାୟ ମିଳୁ। ଦୋଷୀକୁ ଦଣ୍ଡ ମିଳୁ। ଆମର ଦାବି, ହାପିକୁ ନ୍ୟାୟ ମିଳୁ। ଦଣ୍ଡ ମିଳୁ। ତଦନ୍ତ ନିରପେକ୍ଷ ହେଉ। ହାପିକୁ ନ୍ୟାୟ ମିଳୁ। ହାପିକୁ ନ୍ୟାୟ ମିଳୁ। ଦୋଷୀକୁ ଦଣ୍ଡ ମିଳୁ। ତଦନ୍ତ। ହାପିକୁ ନ୍ୟାୟ ମିଳୁ। ଦୋଷୀକୁ ଦଣ୍ଡ ମିଳୁ। ତଦନ୍ତ ନିରପେକ୍ଷ ହେଉ। ହାପିକୁ ନ୍ୟାୟ ମିଳୁ। ଦୋଷୀକୁ ଦଣ୍ଡ।
ରାସ୍ତାକୁ ଏଥିପାଇଁ ଆମେ ଓହ୍ଲେଇଛୁ, ଆଜିକି 21 ଦିନ ହୋଇଗଲାଣି, ମୃତକ ପରିବାରକୁ କୌଣସି ନ୍ୟାୟ ମିଳୁନାହିଁ। ନ୍ୟାୟ ମିଳିବା ତ ଦୂରର କଥା, ଦୋଷୀକୁ ଏଠି ବହୁତ ବଡ଼ ନେତାଙ୍କର ଗୋଟେ ସପୋର୍ଟ ରହୁଛି, ଯେଉଁଟାକି ଦୋଷୀ ନିଜେ ଦାଣ୍ଡରେ ବୁଲି ବୁଲି କହିପାରୁଛି, ମୋ ପଛରେ ବହୁତ ବଡ଼ ନେତାର ହାତ ଅଛି, ଯାହାଫଳରେ ମୋର ତମେ କେହି ମାନେ କିଛି କରିପାରିବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଆମକୁ କାଲି ଆନ୍ଦୋଳିତ ଏତେ କରିଥିଲା, ଆମେ ସମସ୍ତେ ଆକ୍ରୋଶମୂଳକ ଭାବରେ କାଲି ଏହାକୁ ଡାକିକି ଆମେ ଗ୍ରାମସଭା କରିଥିଲୁ। ଗ୍ରାମସଭାରେ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଆମେ ଯେ ପର୍ଯ୍ୟନ୍ତ ରାଜରାସ୍ତାକୁ ନ ଓହ୍ଲେଇଛନ୍ତି, ଦୋଷୀ ନିଜେ ମୁକ୍ତରେ ବୁଲୁଛନ୍ତି ସମସ୍ତେ। ଆଜି ପର୍ଯ୍ୟନ୍ତ SDPO ଯେଉଁ ତଦନ୍ତ ଘେରରେ ଲାଗିଛି, ଯେମିତି ଗାଁ ଲୋକମାନେ ଦୋଷ କରିଛନ୍ତି, ଦୋଷୀ ଯେମିତି ଦୋଷୀ ସପୋର୍ଟରେ SDPO ଯାଉଛନ୍ତି, ପ୍ରଶାସନ ପୁରା ଦୋଷୀ ସପୋର୍ଟରେ ଯାଉଛି। ଆମକୁ ଡାକିକି SDPO ଦୋଷୀର ସପୋର୍ଟରେ ବଖାଣୁଛି, ଆମକୁ କହୁଛି ଯେ ଦୋଷୀ ଆସିଲା ଘରକୁ, ଥଣ୍ଡା ପିଇଲା, ତାପରେ ଯାଇକି ରସି ଦେଇକି ମରିଗଲା। ଏଇଟା କ'ଣ ଗୋଟେ ସମ୍ଭବପର? ଦୋଷୀ ଆସିବ, ତାଙ୍କରି ଘରେ ବସିବ। ଦୋଷୀକି ସେମାନେ ଘରକୁ ଡାକିଲେ, ତାଙ୍କ ଘରେ ବସିଲା, ସମସ୍ତେ ତାଙ୍କ ଘରର ପରିବାର ମେମ୍ବର ମାନେ ଥିଲେ। ସିଏ ସେଇଠି ଥଣ୍ଡା ପିଇ ଦେଇକି ଯାଇ ଗଛରେ ଦଉଡ଼ି ଲଗେଇଦେଲା। ତାଙ୍କ ପରିବାର ମାନେ କରୁଥିଲେ କ'ଣ? ଯଦି ତାଙ୍କ ପରିବାର ମାନେ ଦିନ ଦ୍ୱିପହରେ ତାଙ୍କ ଘରରେ ଜଣେ ଲୋକ ଦଉଡ଼ି ଦେଇ ପାରିଲା, ସିଏ ପରିବାର ଲୋକ ଏତେ ଜଣ ଥିଲେ, କରୁଥିଲେ କ'ଣ? ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ବିଫଳ। ଦୋଷୀ ସପୋର୍ଟରେ ତଦନ୍ତ ଏଥିପାଇଁ ବିଫଳ, ପୋଲିସକି ସମ୍ପୂର୍ଣ୍ଣ ଭାବରେ ଉପରୁ ଚାପ ପଡ଼ିଛି, ଉପରୁ ମାନେ ଓଡ଼ିଶାର ବଡ଼ ନେତାଙ୍କ ଚାପ ପଡ଼ିଛି, ଯାହାଫଳରେ ଆଜ୍ଞା ଆମର ଡିମାଣ୍ଡ, ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ, ଦୋଷୀ ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି, ଆମର ହାପିକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁନୁ। ଆଜି ପର୍ଯ୍ୟନ୍ତ ଆମେ ଅନଶନରେ ରାଜରାସ୍ତାରେ ବସିବୁ।
ମୋ ପୁଅକୁ ଡାକି ନେଇକି ଆଜିକି 21 ହେଲାଣି, ମାରିଦେଲେ। ମୁନା ପଲେଇ, ତାଙ୍କ ଘର ଲୋକ ଡାକିକି ନେଇକି ମୋ ଛୁଆକୁ ମାରିଦେଲେ ଡାକି ନେଇକି। ସେଥିପାଇଁ ଆମେ ରାଜରାସ୍ତାକୁ, ଆମକୁ ନ୍ୟାୟ ଦିଅ, ଆମକୁ ନ୍ୟାୟ ଦିଅ।
ପ୍ରେସରରେ, ବଡ଼ ନେତାଙ୍କ ପ୍ରେସର। ଆମେ ଯେତେବେଳେ ଦୋଷୀକୁ ଦଣ୍ଡ ପାଇଁ ନ୍ୟାୟ ଭିକ୍ଷା ମାଗୁଛୁ, ଦୋଷୀ ନିଜେ ଦାଣ୍ଡରେ କହୁଛି, ମୋର ବହୁତ ବଡ଼ ନେତାର ହାତ ଅଛି, ମୋର କେହି କିଛି କରିପାରିବେ ନାହିଁ।